ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇନାର ରୌପ୍ୟଜୟନ୍ତୀ ପାଳିତ। ଶିଶୁ ସମ୍ମିଳନୀରେ ଶିଶୁ ଅଧିକାର ବିଷୟରେ ଚର୍ଚ୍ଚା। ସମାଜ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଚାରି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ। କାମାକ୍ଷାନଗର ସ୍ୱେଚ୍ଛାସେବୀ ସଂଗଠନ ଆଇନା ପକ୍ଷରୁ 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଶନିବାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ମହୁଲପାଳସ୍ଥିତ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ ଶିଶୁ ସମ୍ମିଳନ ଓ ସମ୍ମାନିତ ସମାରୋହ ଧୁମଧାମରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ସମ୍ମାନିତ ଅତିଥି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଝରଣା ସାମଲ ଉପସ୍ଥିତ ରହି ଆଇନା ଦ୍ୱାରା ଆୟୋଜିତ ଶିଶୁ ମେଳାର ଉଦ୍ଦେଶ୍ୟକୁ ପ୍ରଶଂସା କରିବା ସହ ଶିଶୁମାନଙ୍କୁ ଉତ୍ତମ ନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ଆଇନାର ସମ୍ପାଦିକା ଶ୍ରୀମତୀ ସ୍ନେହ ମିଶ୍ର କାର୍ଯ୍ୟକ୍ରମକୁ ନେଇ ନିଜର ଖୁସି ବ୍ୟକ୍ତ କରିବା ସହ ଅନୁଷ୍ଠାନର 25 ବର୍ଷର ଯାତ୍ରା ସମ୍ପର୍କିତ ସ୍ମୃତି ବଖାଣିଥିଲେ। ଏହା ସହିତ ନୂତନ ସମାଜ ଗଠନ ଦିଗରେ ଶିଶୁମାନଙ୍କ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ ପ୍ରେମାନନ୍ଦ ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବିଏସ୍ଏସ୍ଓ ସିଦ୍ଧାର୍ଥ କଁର, ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଆଲୁମିନି ଅଧ୍ୟକ୍ଷ ତଥା ସମିତି ସଭ୍ୟ ସୁଶାନ୍ତ ପଟ୍ଟନାୟକ ଏବଂ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଶ୍ରୀ ସାହୁ ପ୍ରମୁଖ ରହି ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସମାଜ ସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ କାମାକ୍ଷାନଗର କଲେଜର ଅଧ୍ୟାପକ ଜ୍ଞାନରଞ୍ଜନ ମିଶ୍ର, କାମାକ୍ଷାନଗର ବ୍ଲକ ଚେୟାରମ୍ୟାନ ପ୍ରେମାନନ୍ଦ ସାହୁ, ନାରୀ ନେତ୍ରୀ ଉର୍ବଶୀ ସ୍ୱାଇଁ ଏବଂ ସମାଜସେବୀ ରିଙ୍କୁ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ବିଦ୍ୟାଳୟ ପରିସରରେ ଶିଶୁମାନଙ୍କ ସୁରକ୍ଷା ଏବଂ ସେମାନଙ୍କ ପାଇଁ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ବିଷୟରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ସେଥିରେ ଆଇନାର ପ୍ରୋଗ୍ରାମ ନିର୍ଦ୍ଦେଶକ ଦିଲୀପ ବିଶ୍ୱାଳ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିବା ବେଳେ ବିଶାରଦ ଦଳର ସଭ୍ୟ ଭାବେ ବ୍ଲକ ଶିକ୍ଷା ଅଧିକାରୀ ସରୋଜ ସାହୁ, ଅଧ୍ୟାପକ ଜ୍ଞାନରଞ୍ଜନ ମିଶ୍ର, ସମାଜସେବୀ ସନ୍ତପ କୁମାର ପଣ୍ଡା, ଉକ୍ତ ବିଦ୍ୟାଳୟର ଛାତ୍ରୀ ଇପ୍ସିତା ପ୍ରିୟଦର୍ଶିନୀ ରାଉତ ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ସଞ୍ଚାଳନ ଆଇନାର ମିଡିଆ ସଂଯୋଜକ ପଲିଶ୍ରୀ ସେଣ୍ଢ କରିଥିବା ବେଳେ ଧନ୍ୟବାଦ ଲଳିତ ମୋହନ ସେଠୀ ଦେଇଥିଲେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଉ ସନ୍ତୋଷ କୁମାର ପଣ୍ଡା ସାର୍, ନମସ୍କାର। ଆଉ ଜୟନ୍ତ ଭାଇ ଆଉ ଲଳିତ ଭାଇ, ଏମାନଙ୍କ ସହିତ ମୋର ଖୁବ୍ ପରିଚିତ। ଏମାନେ ମୋତେ ବହୁତ ସାହାଯ୍ୟ ବି କରନ୍ତି। ମୁଁ ଏମାନଙ୍କୁ ପ୍ରାୟ 10 ମସିହାରୁ ଜାଣିଛି। ଆଉ ମୁଁ ଯେତେବେଳେ ବି ଅସୁବିଧା ସମୟରେ ଯାହା ସାହାଯ୍ୟ ମାଗିଛି, ମୋତେ ସେମାନେ ସାହାଯ୍ୟ ବି କରିଛନ୍ତି। ଆଉ ସେମାନେ ବହୁତ ଭଲ। ଆଉ ମୁଁ ଅଧିକା କିଛି କହିବିନି, ବେଶୀ ସମୟ ନେବାକୁ ଚାହୁଁନି। ଜାଗାରେ ହେଇଛି, ତାର ମାନେ ଭଡ଼ାଟା 8,000 ଆସୁଛି ଆଉ ୱାଚମ୍ୟାନ୍ ଡ୍ୟୁଟି ପାଇଁ 6,000 ଟଙ୍କା ଆସୁଛି। ଟୋଟାଲ୍ 14,000 ଟଙ୍କା ମୋ ଆକାଉଣ୍ଟକୁ ଆସୁଛି ପର୍ ମନ୍ଥ।
ଆଇନାର ସମ୍ପାଦିକା ସ୍ନେହା ମ୍ୟାଡ଼ାମ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ବ୍ଲକ ଏଜୁକେସନ ଅଫିସର ସରୋଜ କୁମାର ସାହୁ ମହୋଦୟ, ଆମର ଅତିରିକ୍ତ ଗୋଷ୍ଠୀ ଅଧିକାରୀ ଝରଣା ମ୍ୟାଡ଼ାମ, ଆମର ଏଇ ସ୍କୁଲର ଆଲୁମିନି ପ୍ରେସିଡେଣ୍ଟ ତଥା ମୋର ବନ୍ଧୁ ମହୁଲପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୁଶାନ୍ତ କୁମାର ପଟ୍ଟନାୟକ ମହୋଦୟ ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ଆମର ବିଏସ୍ଏସ୍ଓ ସିଦ୍ଧାର୍ଥ ବାବୁ ଏବଂ ଆଇନାର ସମସ୍ତ କର୍ମକର୍ତ୍ତା, ମୋର ସାମ୍ନାରେ ବସିଥିବା ସମସ୍ତ ଗୁରୁଜନମାନେ ଏବଂ ଉପସ୍ଥିତ କୁନି କୁନି ପିଲାମାନେ, ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ମୁଁ ଆଜିର ସଭାକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଶିଶୁ ମେଳା ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆମର ଯୋଉ କୁନି କୁନି ପିଲାମାନେ ଆସିଛନ୍ତି, ନିହାତି ସେମାନେ ସେ ଶ୍ରେୟର ପାତ୍ର, କାରଣ ଶିଶୁ ମେଳା ହେଉଛି ତାଙ୍କ ପାଇଁ। ଶିଶୁମାନେ ହେଉଛନ୍ତି ଆମର ଆଗାମୀ ପିଢ଼ିର ଭବିଷ୍ୟତ।
ଆମେ ସମସ୍ତେ ଯେତେବେଳେ କୌଣସି ନା କୌଣସି ପଦକ୍ଷେପ ନେଇଥାଏ, ସରକାରୀ ସ୍ତରରେ ହଉ, ଆମ ଆଞ୍ଚଳିକ ସ୍ତରରେ ହଉ, ଆମ ବ୍ୟକ୍ତିଗତ ସ୍ତରରେ ହଉ, ଗୋଟିଏ କାର୍ଯ୍ୟର ସଫଳତା ସମସ୍ତଙ୍କ ମିଳିତ ଉଦ୍ୟମରେ ହୁଏ। ତେଣୁ ଯେତେବେଳେ ଆମେ କୌଣସି ବି କାର୍ଯ୍ୟକ୍ରମ ଆମ ସମାଜ ପାଇଁ କରିବା ପାଇଁ ଚିନ୍ତା କରୁଛେ, it is our collective responsibility. ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି, ଆମ ସମସ୍ତଙ୍କର ଗୋଟିଏ ମିଳିତ ଉଦ୍ୟମ ବା ମିଳିତ ଦାୟିତ୍ୱ ଦ୍ୱାରା ଏହାକୁ ସମ୍ପନ୍ନ କରାଯାଇପାରିବ। ତେଣୁ ଯେଉଁ କାର୍ଯ୍ୟକ୍ରମକୁ ଗୋଟିଏ ସଂଗଠନ ତାର ନିଜର ଦାୟିତ୍ୱ ହିସାବରେ ଗ୍ରହଣ କରିନେଇଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣି ରଖିବା କି ଏଇଟା କେବଳ ସଂଗଠନର ଦାୟିତ୍ୱ ନୁହଁ। ଏ ଦାୟିତ୍ୱଟି ସରକାରଙ୍କର, ଏ ଦାୟିତ୍ୱଟି ଏ ସଂଗଠନର, ଏ ଦାୟିତ୍ୱଟି ସର୍ବଶେଷରେ ଆମ ବ୍ୟକ୍ତିଗତ ମଣିଷମାନଙ୍କର।
ଆଉ ସନ୍ତୋଷ କୁମାର ପଣ୍ଡା ସାର୍, ନମସ୍କାର। ଆଉ ଜୟନ୍ତ ଭାଇ ଆଉ ଲଳିତ ଭାଇ, ଏମାନଙ୍କ ସହିତ ମୋର ଖୁବ୍ ପରିଚିତ। ଏମାନେ ମୋତେ ବହୁତ ସାହାଯ୍ୟ ବି କରନ୍ତି। ମୁଁ ଏମାନଙ୍କୁ ପ୍ରାୟ 10 ମସିହାରୁ ଜାଣିଛି। ଆଉ ମୁଁ ଯେତେବେଳେ ବି ଅସୁବିଧା ସମୟରେ ଯାହା ସାହାଯ୍ୟ ମାଗିଛି, ମୋତେ ସେମାନେ ସାହାଯ୍ୟ ବି କରିଛନ୍ତି। ଆଉ ସେମାନେ ବହୁତ ଭଲ। ଆଉ ମୁଁ ଅଧିକା କିଛି କହିବିନି, ବେଶୀ ସମୟ ନେବାକୁ ଚାହୁଁନି। ଜାଗାରେ ହେଇଛି, ତାର ମାନେ ଭଡ଼ାଟା 8,000 ଆସୁଛି ଆଉ ୱାଚମ୍ୟାନ୍ ଡ୍ୟୁଟି ପାଇଁ 6,000 ଟଙ୍କା ଆସୁଛି। ଟୋଟାଲ୍ 14,000 ଟଙ୍କା ମୋ ଆକାଉଣ୍ଟକୁ ଆସୁଛି ପର୍ ମନ୍ଥ।